ଠିକା କ୍ୟାମ୍ପରେ ନିଆଁଲାଗି ଶ୍ରମିକ ମୃତ୍ୟୁ ଘଟଣା, ହତ୍ୟା ଅଭିଯୋଗ ଆଣିଲେ ପରିବାର ବର୍ଗ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ପାଷ୍ଟିକୁଡ଼ି ନିକଟରେ ଥିବା ରାଜେଶ ଠାକୁରଙ୍କ ଠିକା କ୍ୟାମ୍ପରେ ଗତକାଲି ସନ୍ଧ୍ୟା ସମୟରେ ନିଆଁ ଲାଗି ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ଓ ସଦର ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ମୃତ ଶରୀର ଉଦ୍ଧାର କରିନଥିଲେ। ତେବେ ଏହା ଏକ ହତ୍ୟାକାଣ୍ଡ ବୋଲି ପରିବାର ବର୍ଗ ଅଭିଯୋଗ ଆଣିଛନ୍ତି। ମୃତକ କୋକସରା ଥାନା ଅନ୍ତର୍ଗତ କାଶୀବାହାଲ ଗାଁର ପ୍ରଦୀପ କେତକୀ, ବୟସ 45 ବୋଲି ଜଣାପଡ଼ିଛି। ମୃତ ପ୍ରଦୀପ ଦୀର୍ଘ 15 ବର୍ଷ ହେଲା ଭବାନୀପାଟଣାର ଜନୈକ ଠିକାଦାର ରାଜେଶ ଠାକୁରଙ୍କ ନିକଟରେ କାମ କରି ଆସୁଥିଲେ। କୌଣସି କାରଣବଶତଃ 6 ମାସ ତଳେ ଛାଡ଼ି ଦେଇଥିବା ପରେ ଏବେ ଦୀର୍ଘ 6 ମାସ ହେବ ପୁଣି ଥରେ ଉପରୋକ୍ତ ଠିକାଦାରଙ୍କ ନିକଟରେ କାମ କରୁଥିଲେ। ହେଲେ ଗତକାଲି ଅପରାହ୍ନ 4 ଘଣ୍ଟା 26 ମିନିଟ ସମୟରେ ପ୍ରଦୀପ ବାପା ଜଳନ୍ଧରକୁ ଫୋନ କରି ମୋତେ ବାନ୍ଧି ରଖିଛନ୍ତି ଓ ମୋତେ ମାରୁଛନ୍ତି, ମୋତେ ବଞ୍ଚାଅ ବୋଲି ବାପା ସହ ଫୋନରେ କଥା ହୋଇଥିବା ମୃତ ପ୍ରଦୀପଙ୍କ ବାପା ଜଳନ୍ଧର କେତକୀ ପ୍ରକାଶ କରିବା ସହ ମୋ ପୁଅକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି।
ଏଟା ବାପା କେନ୍ଟା ଯେ ମୋକେ କାଲି 4/26 ନେ ଫୋନ୍ କଲା ପିଲା, ବୋବାଲି କରି ହଉଛେ। ମୋକେ ଜନା ବୁଢ଼ା ବାନ୍ଧି କରି ହଉଛେ, ଡସେ ଦୋଛେ ଓ ବୁଆ, ଧାଁ ଓ ବୁଆ, ରକ୍ଷା କର ବୁଆ, ରକ୍ଷା କର ବୁଆ, ଜୋର ସେ ପାଟି ନେ ହଉଛେ କହିଲା ଆଜ୍ଞା। କହିଲା କି ହଉଛେ ଆଜ୍ଞା, ମୁଇଁ ଗାଡ଼ି ଗୋଟେ ଭଡ଼ା କଲି ଆରି ଆସିଲି, ସେମାନେ ଫୋନ୍ ବି ନାଇଁ କରି ମାରିଦେଲେ। ଏବେ ତାର ତିନି ତିନିଟା ପରିବାର ଆଜ୍ଞା, ଚାରିଟା ପରିବାର, ତାର ମେଜି ଗୋଟେ ଆରି ହଉଛେ ଟୁକିଲ ତିନି ଦୁଇଟା ଆର୍ ପିଲା ଗୋଟେ। ଇମାନେ କେନ୍ତା କରି ସେ ହଉଛେ ବଞ୍ଚା, ମୁଇଁ କେନ୍ତା କରବା ଯେ ମୁଇଁ ଏଥି ହଉଛେ ଠାଇ କରି ସୁଖି ମୋ କଥା ବି ନାଇଁ ଆସବାର ଆଜ୍ଞା। ଏଟା ମଝିନେ ବି ହଉଛେ ସେ ଯାଇଥିଲା, 15 ବର୍ଷ କାମ କଲା ମଝିନେ ସେ ତାର ସଙ୍ଗେ ଏଟା ଝଗଡ଼ା କରିଥିଲା ଆରି ହଉଛେ।
କାର ପାଇଁ କାମ କରୁଥିଲେ? ନାଇଁ, ଆଜି ଯେନ୍ କାର କ୍ୟାମ୍ପରେ ନିଆଁ ଲାଗିছে, କାର ପାଖେ ଆପଣ ବାବୁ କାମ କରୁଥିଲେ?
ଏଟା ରାଜେଶ ଠାକୁର ପାଖେ ଆଜ୍ଞା, ରାଜେଶ ଠାକୁର ପାଖେ କାମ କରୁଥିଲା।
ଯେତେବେଳେ ଆପଣଙ୍କର ପୁଅ ଫୋନ୍ କରିଥିଲା, କାଣା କହୁଥିଲେ?
ଫୋନ୍ ମୋକେ ବାନ୍ଧି ଡୋଲେ ଦେଇଛନ୍ ଆଜ୍ଞା, ଆର୍ କୋଉଠି ନେ ଭରି ଦେଇଛ ଆଜ୍ଞା, ମୁଇଁ ବଚନା ଧାଁ ବୁଆ ଧାଁ ବୁଆ ଜୋର ସେ ବେରଲା ପ୍ରତାପ ଜେନା ବୋଲିକରି ଅଛି କହିଲା।
କାଣା ଚାହୁଁଛନ୍ ଆପଣ?
ଆମକେ ନିଆ ଚାହୁଁଛୁ ଆଜ୍ଞା, କେନ୍ଟା ଚାହିଁବୁ ଆଜ୍ଞା।
ମୃତ ପ୍ରଦୀପଙ୍କ ଭାଇ ମଧ୍ୟ ମୋ ଭାଇକୁ ନିଆଁ ଲଗାଇ ଜାଳି ଦେଇ ମାରିଦେଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି।
ମୋ ନାଁ ତ୍ରିନାଥ କେତକୀ ଆଜ୍ଞା।
କାଣା?
ମୁଁ ତାର ଭାଇ ଆଜ୍ଞା, ଛୋଟ ଭାଇ।
ଯିଏ ମରିଯାଇଛନ୍ ତାଙ୍କର ନାଁ କାଣା?
ପ୍ରଦୀପ କେତକୀ ଆଜ୍ଞା।
କେନ୍ତା କରି ନିଆଁ ଲାଗଲା, କେନ୍ତା?
ଆଜ୍ଞା, କିଛି ତ ଜଣା ନାଇଁ ପଡ଼ବା। ମୋର୍ ଦାଦା 5/26 ନେ ଫୋନ୍ କରିଛେ ଆଜ୍ଞା, ଆର୍ ମୋକେ ବାନ୍ଧି ଦେଇଛନ୍ ବୋଲିକରି କହିଲା। ତାପରେ ଆଜ୍ଞା ନେଇକରି ମୋକେ ମାଚିସ୍ ମାରଲେ ନା, ପେଟ୍ରୋଲ ବି ଢାଲେ ନା, କିଏ ଢାଲଲା ବୋଲା କି ପ୍ରତାପ ଜେନା ଢାଲଲା ବୋଲିକରି ସେ ଲାଷ୍ଟକେ ନା ମେନସନ୍ କରିଛେ ଆଜ୍ଞା।
ବୋଲି କିଏ?
କିଏ ଯେ ଆଜ୍ଞା ଇନଚାର୍ଜ, ଆମେ ତ ନେଇ ଚିହ୍ନଲାର।
ଆପଣ କାଣା ଚାହୁଁଛନ୍ତି?
ଆମକେ ନ୍ୟାୟ ଚାହୁଁଛୁ ଆଜ୍ଞା, କିଛି ନାଇଁ।
ଏଇଟା କେତେ ବେଲର କଥା?
ଏଇଟା 5/4/26ର କଥା ଆଜ୍ଞା।
କାଲିର?
ଆଜ୍ଞା।
ଏବେ ଯାଏଁ କେନ୍ ଅଛି ଡେଡ୍ ବଡି?
ଏବେ ଆଜ୍ଞା କ୍ୟାମ୍ପ ନେ ପଡ଼ିଛି ତ ଆଜ୍ଞା।
କାଣା ଚାହୁଁଛନ୍ତି?
ନ୍ୟାୟ ନା ସାର୍, କିଛି ନାଇଁ। ଆମେ ମୋର୍ ଭାଇକେ ଯିଏ ମାରିଛେ ପ୍ରଥମ ସେ ଆରେଷ୍ଟ ହଉ ଆଜ୍ଞା।
ଏନେଇ ଆମ କଳାହାଣ୍ଡି ଜିଲ୍ଲା ପ୍ରତିନିଧି ତୁଳମଣି ନାଗ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ଆଣିବା ପାଇଁ ଯାଇଥିଲେ। ହେଲେ ପ୍ରତାପ ଏ ବାବଦରେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଥିଲେ। ଅନ୍ୟପଟେ ନ୍ୟାୟ ପାଇଁ ଜିଲ୍ଲା ଯାଦବ ସମାଜ ଆନ୍ଦୋଳନ କରାଯିବ ବୋଲି ପ୍ରକାଶ କରିଛନ୍ତି କୀର୍ତ୍ତନ ନାୟକ ଯାଦବ।
ମୋ ନାଁ କୀର୍ତ୍ତନ ନାୟକ, ଜେନେରାଲ ସେକ୍ରେଟାରୀ, ଉତ୍କଳ ଯାଦବ ମହାସଭା। ଆଜି ଯେଉଁ ଏ କ୍ୟାମ୍ପରେ ଯେଉଁ ଘଟଣା ଘଟିଛି, ତାହା ଅତି ଦୁଃଖଦ ଘଟଣା। ପ୍ରଦୀପ କେତକୀ ନାମକ ଜଣେ 40 ବର୍ଷର ଯୁବକ, ଯିଏକି କୋକସରା ବ୍ଲକ ଅନ୍ତର୍ଗତ ରଣମାଲ ଗ୍ରାମର, ସେ ତାଙ୍କର ମୃତ୍ୟୁ ଘଟଣା ଘଟିଛି କ୍ୟାମ୍ପରେ ଏବଂ ତାହା ବହୁତ ରହସ୍ୟାବୃତ ରହିଛି ଏପର୍ଯ୍ୟନ୍ତ। ଆମେ ଆଶା କରୁଛୁ ଏ ଘଟଣାର ଉନ୍ମୋଚନ ହେଉ, ସତ୍ୟସତ୍ୟତା ସାମ୍ନାକୁ ଆସୁ। ଯେଉଁ ବାପା ତା ପୁଅକୁ ହରେଇଲା, ଯେଉଁ ମାଆଟେ ତା ସ୍ୱାମୀକୁ ହରେଇଲା, ଯେଉଁ ପୁଅ ଝିଅ ଯେଉଁ ତିନି ଜଣ ତାଙ୍କର ଯେଉଁ ବାପାକୁ ହରେଇଲେ, ସେମାନେ ଆଉ କେବେ ଫେରି ପାଇବେ ନାହିଁ। ସେ ମାତ୍ର 7000 ଟଙ୍କାରେ ଆସି କାମ କରୁଥିଲା, ଆଜି ତାର ଜୀବନ ଚାଲିଗଲା। ତ ଏ ଜୀବନର ମୂଲ୍ୟ ଏବଂ ତା ପରିବାରର ଭରଣ ପୋଷଣ ଆଜି ଏକ ପ୍ରଶ୍ନବାଚୀ ହେଇଛି ଏବଂ ଦୁଃଖର ବିଷୟ ହେଇଛି। ତ ଆମେ ଚାହୁଁଛୁ, ଯାଦବ ମହାସଭା ଡିମାଣ୍ଡ କରୁଛି, ଏ ଘଟଣାର ପର୍ଦ୍ଦାଫାଶ ହେଉ, କେମିତି ଘଟଣା ଜୀବନ ଗଲା ଏବଂ ତା ପରିବାରକୁ ନ୍ୟାୟ ମିଳୁ। ଯଦି ନ୍ୟାୟ ନ ପ୍ରଦାନ କରାଯାଏ, ତାହେଲେ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ଖବର ସଂଗ୍ରହ ସୁଦ୍ଧା ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ ଟିମ୍ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ତଦନ୍ତ ଜାରି ରଖିଛନ୍ତି। କଳାହାଣ୍ଡିରୁ ତୁଳମଣି ନାଗଙ୍କ report, Focus on Nation News.